ଚିକେନ୍ ରେସିପି ତ ଆପଣମାନେ ବହୁତ ଥର ବନେଇକିରି ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କିଛି ଡିଫରେଣ୍ଟ ଷ୍ଟାଇଲ୍ର ପ୍ରସ୍ତୁତ କରିବା, ବହୁତ ହି ୟୁନିକ୍ ରହିବ। ତ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆଜି ଆମେ ପ୍ରସ୍ତୁତ କରିବା ସ୍ପାଇସି ଚିକେନ୍ ବା ଚିକେନ୍ 65 ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ଚିକେନ୍କୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତ ଏବେ ଚାଲନ୍ତୁ, ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ନେଇଛି, ଅଳ୍ପ ଟିକେ ଧନିଆ ପାଉଡ଼ର ନେଇଛି। ପୁଣି ସେଇଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆପଣମାନେ ଚିକେନ୍ ନେଇଥିବେ, ସେ ଅନୁସାରେ ସେଥିରେ ଲୁଣ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଛି ପୁରା 3 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତ କୋଟିଂ ଯେମିତି ଆମର ବହୁତ ଭଲ ଆସିବ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ହିଁ ଏଥିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ମଇଦାରେ ବି ୟାକୁ ବନେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଏଥିରେ ନେଇଛି ପୁରା କାଶ୍ମୀର ରେଡ଼୍ ଚିଲିକୁ। କିଛି ସମୟ ପୁରା ଆକୁ ସିଝେଇକିରି ମିକ୍ସର ଗ୍ରାଇଣ୍ଡିଙ୍ଗ କରି ମୁଁ ଏଡ଼୍ କରୁଛି। ଏଇଭଳି ଦେଖିବେ, ସ୍ପାଇସି, ଯେହେତୁ ଆମେ ସ୍ପାଇସି ଚିକେନ୍ ପ୍ରସ୍ତୁତ କରୁଛନ୍ତି, କଲର୍ ବି ଭଲ ଆସିବ, ଟିକେ ହାଲକା ରାଗ ବି ରହିବ। ତ ପୁଣି ଚାଲନ୍ତୁ, ସେଇଥିରେ ଆମେ ଗୋଟେ ଚାମଚ ଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ପୁଣି ଥରେ ହାତ ସାହାଯ୍ୟରେ ଭଲସେ ଟିକେ ୟାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମିକ୍ସ କରିବେ। ଯଦି ଦେଖିବେ ଅଧିକ ଶୁଖା ଲାଗିବ, ତାହେଲେ ଆପଣମାନେ ଏଇଠି ପାଣି ଅଳ୍ପ ଟିକେ ଛିଞ୍ଚି ବି ପାରିବେ। ଆ ଜାଗାରେ ଦହି ବି ଏଡ଼୍ କରିପାରିବେ। ଏଠି ମୁଁ ଗୋଟେ ଲେମ୍ବୁ ଫଡ଼ା ଉପରେ ମୁଁ ପୁରା ଚିପୁଡ଼ି ଦେଇଛି ଲେମ୍ବୁ ଗୋଟେ ଫଡ଼ା। ତ ଆ ଜାଗାରେ ଆପଣମାନେ ଦହି ବି ଏଡ଼୍ କରି ଭଲସେ ମିକ୍ସ କରିପାରିବେ। ତ ରେଷ୍ଟ ପାଇଁ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଆମେ ଗୋଟେ କରେଇରେ ଅଳ୍ପ ଟିକେ ରିଫାଇନ୍ ତେଲ ନେବା। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଚିକେନକୁ ଏଡ଼୍ କରିଦେବା। ଚିକେନକୁ ଏଡ଼୍ କରି ଆମେ ଏଇ ସମୟରେ, ଯେହେତୁ ତେଲ ବହୁତ ଗରମ ଥିଲା, ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଆମେ ଫ୍ରାଏ କରିବା। ଯେମିତି ଦେଖିବେ, ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନା, ଚିକେନ୍ ପୁରା ବାହାରୁ କ୍ରିସ୍ପି ହେଇଯିବ, ଭିତରେ ସିଝିବନି। ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି। ବିନା କଲର୍ରେ ଆମେ ବନେଇଛନ୍ତି, ଯେହେତୁ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ଏଡ଼୍ କରିଥିଲେ। ତ ଏବେ ଦେଖନ୍ତୁ, ଫ୍ରାଏ ବି ଆମର ଚିକେନ୍ ପୁରା ହେଇସାରିଲାଣି ପରଫେକ୍ଟଲି ପୁରା। ତ ଆପଣମାନେ ଆକୁ 5 ମିନିଟ୍ରେ ବନେଇକିରି ଆକୁ ଘରେ ଖାଇପାରିବେ, ଏତେ ଇଏ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ପ୍ରସ୍ତୁତ ହେଇସାରିଲା। ତ ଏବେ ଚାଲନ୍ତୁ, ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ସେଇ ପ୍ରୋସେସ୍ରେ ନା ଆମେ ସବୁ ଚିକେନ୍ ପକୋଡ଼ା ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇସାରିଛି। ପୁଣି ଥରେ ଆମେ ସେଇ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ପୁରା ଇଜିଲି ଆପଣମାନେ ଆକୁ ବନେଇ ପାରିବେ ଆଉ ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ଯଦି ଯାହାକୁ ବି ବନେଇକି ଦେବେ ନା, ପ୍ରଶଂସା କରି ରହିପାରିବେନି, ଏତେ ହିଁ ସ୍ୱାଦିଷ୍ଟ ଲାଗିବ। ତ ଏବେ ସାଇଡ଼୍ରେ ରଖିଦେବା ଚିକେନ୍ ପକୋଡ଼ାକୁ। ଏଠି ଗୋଟେ ବଡ଼ ପେନ୍ ନେବା, ସେଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ପୁଣି ଅଳ୍ପ ଟିକେ ସେଥିରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ ଏଇଠି ନେଇଛି। ତ ପୁଣି ଥରେ ଭଲସେ ଟିକେ ମିକ୍ସ କରିଦେବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିଦେବା ଅଦା, ରସୁଣ, କଞ୍ଚା ଲଙ୍କାକୁ। ପୁଣି ଥରେ ଆମେ ଟିକେ କଲର୍ ଯେମିତି ଆସିବ ଆଉ ସ୍ପାଇସି ଯେମିତି ଲାଗିବ, ସେଇଥିପାଇଁ ଆମେ ଆଉ ଗୋଟେ ଲଙ୍କା ପେଷ୍ଟ ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ମିକ୍ସ କରି ପୁରା ଆକୁ ହାଇ ଫ୍ଲେମ୍ରେ ହିଁ, ଯେମିତିକି ଆମର ପୁରା କରେଇ ପୁରା ଗରମ ହେଇଥିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ସେଥିରେ ଆମେ ଖଟା ନଥିବା ହାଫ୍ ଗିନା ସେଥିରେ ଦହି ଏଡ଼୍ କରିବା। ଦହିକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିବା। ପୁରା ଦେଖନ୍ତୁ, ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଟିକେ ମିକ୍ସ କରିବେ। ଅଳ୍ପ ଟିକେ ଆମେ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେହେତୁ ଆମେ ଚିକେନ୍ ପକୋଡ଼ା ଲୁଣ ଏଡ଼୍ କରିଥିଲେ, ତ ଧ୍ୟାନ ସେ ହିଁ ଲୁଣ ଏଡ଼୍ କରିବେ। ତାର ଉପର କୋଟିଂ, ଦହିର କୋଟିଂ ପାଇଁ ହିଁ ଅଳ୍ପ ଟିକେ ଆମେ ସେଥିରେ ଲୁଣ ଏଡ଼୍ କରିବା। ଦେଖନ୍ତୁ, ଆମର ପୁରା ଦହି ପୁରା ଭଲସେ ପୁରା କଷି ବି ହେଇସାରିଲାଣି, ଟେକ୍ସଚର୍ ବି ବହୁତ ବଢ଼ିଆ ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଚାଲନ୍ତୁ, ଚିକେନ୍ ପକୋଡ଼ାକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ଆକୁ ଟିକେ ମିକ୍ସ କରିଦେବା। ତା ପୂର୍ବରୁ ଆମେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଜାଗାରେ ଆପଣମାନେ ଏଠି ଧନିଆ ପତ୍ର ବି ଏଡ଼୍ କରିବେ, ଭୃସଙ୍ଗ ପତ୍ର ବି ଏଡ଼୍ କରିପାରିବେ। ତ ଭଲସେ ଟିକେ ଆକୁ ମିକ୍ସ କରିଦେବା। ଅଧିକ ସମୟ ଆକୁ କିଛି ଆମେ ଫ୍ରାଏ କରିବା ଦରକାର ନାହିଁ, ଯେହେତୁ ଆମେ ଚିକେନ୍ ପକୋଡ଼ା ଆମର ପ୍ରସ୍ତୁତ ହେଇସାରିଥିଲା, ପୁରା ସିଝି ବି ଯାଇଛି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଅଫ୍ କରି ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ପୁରା ୟୁନିକ୍ ଦେଖାଯାଉଛି। ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି ଦେଖାଉଛି। ତ ବହୁତ ୟୁନିକ୍ ବନିଛି, ତ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଆକୁ ଏମିତି ସ୍ନାକ୍ସରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏତେ ଇଏ ସ୍ୱାଦିଷ୍ଟ ବନିଛି। ତ ଆପଣମାନେ ଏଇ ରେସିପିରେ ଚିଲିର ବି ସ୍ୱାଦ ପାଇବେ, ଚିକେନ୍ ପକୋଡ଼ାର ବି ସ୍ୱାଦ ପାଇବେ, ବହୁତ ହି ୟୁନିକ୍ ଲାଗିବ। ଆମର ଚିକେନ୍ 65 ପ୍ରସ୍ତୁତ ହେଇସାରିଛି। ତ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ ଖାଇବା ଆପଣମାନେ ଘରେ ପୁରା ଇଜିଲି ବନେଇ ପାରିବେ। ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ।